ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନର ବ୍ୟବଧାନ ପରେ ଏକ ନୂତନ ଅଧ୍ୟାୟ ନେଇ ପୁନଶ୍ଚ ମୁଁ ଆପଣଙ୍କ ସମ୍ମୁଖକୁ ଆସିଛି। ଯଦି ମୋର ବିଷୟବସ୍ତୁ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଆଜିର ବିଷୟବସ୍ତୁ ହେଉଛି ଭଲ ପାଇବା ଏବଂ ଭଲ ପାଇବା ପରେ ବିବାହରେ ଯେତେବେଳେ ଭଲ ପାଇବା ପରିଣତ ହୁଏ, କିଛି ଦୁଃଖ ଅଛି କି ସୁଖ ଅଛି, ତାହା ଜନ୍ମଜାତକରୁ ଆମେ ବିଚାର କରିବା। ଗୋଟିଏ ଜାତିକାଙ୍କ ଜନ୍ମଜାତକରେ କ'ଣ ଯୋଗ ରହିଥିଲା, ଯାହାକି ତାଙ୍କର ବିବାହର କିଛି ଦିନ ପରେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା, ଦେଖିବା ସେ ଜନ୍ମକୁଣ୍ଡଳୀ ବିଚାର କରିବା। ଭଲ ପାଇବା ସମସ୍ତେ ଚାହିଁଥାନ୍ତି, କିନ୍ତୁ ବେଳେବେଳେ ସେଇ ଭଲ ପାଇବାକୁ ସବୁ ପିତାମାତା ଆଗ୍ରହ ସହିତ ଗ୍ରହଣ କରିନଥାନ୍ତି। ତେଣୁ ପିତାମାତାଙ୍କର ସ୍ୱତନ୍ତ୍ର କିଛି ପସନ୍ଦ ଥାଏ, ଯାହାକି ପୁଅ ଝିଅ ତାଙ୍କ କଥାରେ ପରିଚାଳିତ ହୁଅନ୍ତୁ। କିନ୍ତୁ ଆଜିକାଲି ସମୟ ତାହା ନୁହେଁ। ପୁଅ ଝିଅମାନେ ନିଜର ପାତ୍ର ନିଜେ ଚୟନ କରୁଛନ୍ତି। ପାତ୍ର ଚୟନ କରନ୍ତୁ, କିନ୍ତୁ ପିତାମାତାଙ୍କ ଆଶୀର୍ବାଦ ନେଇ ତାଙ୍କ କଥା ମାନି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କ ଜୀବନ ବହୁତ ସୁଖରେ ଚାଲିବ। କିନ୍ତୁ ବିନା ସେମାନଙ୍କର ଆଶୀର୍ବାଦରେ ବା ତାଙ୍କର ଅଭିଶାପ ଯଦି ଆପଣମାନଙ୍କ ଉପରେ ଆସିଯାଏ, ତାହେଲେ ଜୀବନ ଦୁଃଖପୂର୍ଣ୍ଣ ହୁଏ। ଦର୍ଶକ ବନ୍ଧୁ, ଭଲ ପାଇବା ହେଉଛି ଈଶ୍ୱରଙ୍କର ଏକ ବରଦାନ। ସମସ୍ତଙ୍କ ଭାଗ୍ୟରେ ତାହା ନଥାଏ। ବେଳେବେଳେ ଭଲ ପାଇ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦୁଃଖ ପାଇଛେ, ବେଳେବେଳେ ଭଲ ପାଇ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ସୁଖ ପାଇଥାଏ। ଏହା ହେଉଛି ପୂର୍ବଜନ୍ମର କର୍ମଫଳ। ତେଣୁ ଜନ୍ମଜାତକରେ କ'ଣ ଯୋଗ ରହିଥିଲେ ଭଲ ପାଇବା ହୁଏ। ଯଦି କିଛି ବୈବାହିକ ଜୀବନକୁ ନେଇ ଦୁଃଖପୂର୍ଣ୍ଣ ସ୍ଥିତି ରହିଛି, ତାହେଲେ ବିବାହ ପୂର୍ବରୁ ଆପଣଙ୍କ ଜାତକ ମେଳ କରନ୍ତୁ। ମେଳ କଲେ ଆପଣ ନିଶ୍ଚିତ ଜାଣିପାରିବେ ଯେ ମୋ ଜୀବନରେ ଏଇ ଏଇ ଦୁଃଖପୂର୍ଣ୍ଣ ଅଛି, ମୁଁ ଏଇ ଏଇ ଉପାୟ ଅବଲମ୍ବନ କଲେ ମୋ ଜୀବନ ସୁଖପୂର୍ଣ୍ଣ ହେବ। ସେଥିପାଇଁ ଜନ୍ମ ଜାତକ ମେଳକ କରିବା ବିବାହ ପୂର୍ବରୁ ନିତ୍ୟାନ୍ତ ଆବଶ୍ୟକ। ଜନ୍ମ କୁଣ୍ଡଳୀର ମେଳକ ସଠିକ ଅଟେ, କିନ୍ତୁ ଆମେ ଯେଉଁ ରାଶି ନକ୍ଷତ୍ରକୁ ନେଇ ମେଳ କରୁଛେ ତାହା ଠିକ ନୁହେଁ। ଆସନ୍ତୁ ସେଇ ଜାତିକାଙ୍କ ଜନ୍ମଜାତକ ବିଚାର କରିବା। ଜାତିକାଙ୍କ ଜନ୍ମ 18/11/1993 ମସିହା ସକାଳ 7ଟା 20 ମିନିଟରେ, କାର୍ତ୍ତିକ ଶୁକ୍ଳ ପକ୍ଷ ପଞ୍ଚମୀରେ। ଜନ୍ମସ୍ଥାନ କଟକ। ଜାତିକାଙ୍କ ଜନ୍ମ ରାଶି ହେଉଛି ଧନୁ ରାଶି, ଉତ୍ତରାଷାଢ଼ା ନକ୍ଷତ୍ର। ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ, ଯାହା ଏକ ଜଳତତ୍ତ୍ୱର ଲଗ୍ନ। ଜନ୍ମ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ତେଣୁ ଜଳତତ୍ତ୍ୱ ଆଉ ଅଗ୍ନିତତ୍ତ୍ୱ ଭିତରେ ସମ୍ପର୍କରେ ଶତ୍ରୁତା ରହିଛି। ତା ଅର୍ଥ ଆତ୍ମା ସହିତ ମନର ସମ୍ପର୍କ ବେଳେବେଳେ ଜାତିକାକୁ ଧୋକା ଦେଇଥାଏ। ଗ୍ରହମାନଙ୍କର ଅବସ୍ଥାନ ଯଦି ଦେଖିବା, ଲଗ୍ନରେ ରବି, ମଙ୍ଗଳ, ରାହୁ ଏବଂ ଦ୍ୱିତୀୟ ଭାବରେ ଚନ୍ଦ୍ର, ତୃତୀୟ ଭାବରେ ଶନି, ସପ୍ତମ ଭାବରେ କେତୁ ଏବଂ ଦ୍ୱାଦଶ ଭାବରେ ଅର୍ଥାତ୍ ତୁଳା ରାଶିରେ ବୃହସ୍ପତି, ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ଭଲ ପାଇବା କେତେବେଳେ ସୃଷ୍ଟି ହୁଏ? ଯେତେବେଳେ ପଞ୍ଚମାଧିପତି, ଅର୍ଥାତ୍ ପଞ୍ଚମ ଭାବ ହେଉଛି ଆମର ଭଲ ପାଇବାର ଭାବ, ଯାହାକି ଜାତକରୁ ବିଚାର କରେ। ସପ୍ତମ ଭାବ ହେଉଛି ଆପଣଙ୍କର ପାର୍ଟନର। ତେଣୁ ଯେତେବେଳେ ଭଲ ପାଇବା ପାର୍ଟନର ସହିତ ଯୋଗ ହୋଇଯାଏ, ସେତେବେଳେ ଭଲ ପାଇବା ହୁଏ। ଯେତେବେଳେ ତାହା ଦ୍ୱାଦଶ ଭାବ ସହିତ ସମ୍ପର୍କ ଆସେ, ତାହା ପଦଯାତ୍ରା ବା ଘର ଛାଡ଼ି ସେତେବେଳେ ବ୍ୟକ୍ତି ବିଶେଷ ଚାଲିଯାଏ। ଘର ଛାଡ଼ିବା ପାଇଁ ମୁଖ୍ୟତଃ ପ୍ରୋତ୍ସାହନ କରନ୍ତି ରାହୁ, କାରଣ ରାହୁ ଏକ ଏପରି ଗ୍ରହ ଯାହାକି ଆପଣଙ୍କୁ ଗୋଟିଏ ସ୍ଥାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରିବାରେ ସାହାଯ୍ୟ କରିଥାଏ। ଏ ଜନ୍ମଜାତକରେ ଲଗ୍ନରେ ରାହୁ ଏବଂ ସପ୍ତମ ଭାବରେ କେତୁ ରହିଛି ଏବଂ ଯେହେତୁ ଲଗ୍ନର ସପ୍ତମ ଭାବକୁ ରାହୁ ରହିଛି, ରାହୁଙ୍କର ଦୃଷ୍ଟି ସପ୍ତମ ଭାବକୁ ରହିଲେ ମନରେ ଭଲ ପାଇବା ସୃଷ୍ଟି ହୁଏ। ଏହା ଛଡ଼ା ପଞ୍ଚମାଧିପତି ଏବଂ ସପ୍ତମାଧିପତି, ଯେ ପଞ୍ଚମାଧିପତି ବୃହସ୍ପତି ଏବଂ ସପ୍ତମାଧିପତି ଶୁକ୍ର ଦ୍ୱାଦଶ ଭାବରେ ରହି ଯୋଗ ହୋଇଛନ୍ତି ଏବଂ ପାଦ ଭାବରେ, ଏବଂ ତୃତୀୟ ସ୍ଥାନରେ ଶନି ରହିକିରି ଦ୍ୱାଦଶ ଭାବକୁ ମଧ୍ୟ ଦୃଷ୍ଟି ରହିଛି।
ଦ୍ୱାଦଶ ଭାବରେ ଦ୍ୱାଦଶାଧିପତି ଶୁକ୍ର ବି ରହୁଛନ୍ତି ଏବଂ ଏକାଦଶାଧିପତି ବୁଧ ମଧ୍ୟ ଦ୍ୱାଦଶ ଭାବରେ ବିରାଜମାନ କରିଛନ୍ତି। ତେଣୁ ଏସବୁ ଯୋଉ ଯୋଗ, ଅର୍ଥାତ୍ ପଞ୍ଚମ ହେଉଛି ଭଲ ପାଇବା, ସପ୍ତମ ହେଉଛି ଆପଣଙ୍କର ପାର୍ଟନର, ଅର୍ଥାତ୍ ଏ ଜାତକରେ ପଞ୍ଚମାଧିପତି ବୃହସ୍ପତି ଏବଂ ସପ୍ତମାଧିପତି ଶୁକ୍ର ଯୋଗ ହୋଇ ଦ୍ୱାଦଶ ଭାବରେ ରହିଥିବାରୁ ଇଏ ଜାତିକା ଯାହାକୁ ଭଲ ପାଉଥିଲେ ପିତାମାତାଙ୍କ ପରାମର୍ଶକୁ ଗ୍ରହଣ ନ କରି ଘର ଛାଡ଼ିଥିଲେ ଏବଂ ତାଙ୍କର ସେ ଯାହାକୁ ଭଲ ପାଉଥିଲେ ତାକୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ପିତାମାତା ତାକୁ ଗ୍ରହଣ କରିଥିଲେ, କିନ୍ତୁ ଏ ଯୋଉ ଭଲ ପାଇବା ହେଲା, କିଛି ଦିନ ପରେ ତାଙ୍କୁ ଦୁଃଖ ମୁହୂର୍ତ୍ତରେ ପରିଣତ କରିଥିଲା। କାରଣ ଦେଖିବା ଯଦି ଜନ୍ମଜାତକରେ ସପ୍ତମ ଭାବକୁ ରାହୁଙ୍କର ଦୃଷ୍ଟି, ଅର୍ଥାତ୍ ରାହୁ ହେଉଛି ଏକ ବିଚ୍ଛେଦାତ୍ମକ ଗ୍ରହ, ଯାହାକି ବିଚ୍ଛେଦ ସୃଷ୍ଟି କରେ ଏବଂ ରବି ଲଗ୍ନରେ ରହି ମଧ୍ୟ ସପ୍ତମ ଭାବକୁ ଦେଖୁଛି, ପୀଡ଼ିତ କରୁଛି। ସପ୍ତମ ଭାବରେ କେତୁ ବସିଛନ୍ତି ଏବଂ ଶନି ଯିଏକି ବୈରାଗ୍ୟର ଗ୍ରହ, ଯିଏକି ଦ୍ୱାଦଶ ଭାବରେ ଥିବା ପଞ୍ଚମ ଏବଂ ପଞ୍ଚମାଧିପତି ବୃହସ୍ପତି ଏବଂ ସପ୍ତମାଧିପତି ଶୁକ୍ରଙ୍କୁ ଦେଖୁଛି, ତା ଅର୍ଥ ଭଲ ପାଇବାରେ ତାଙ୍କର ବିଚ୍ଛେଦ ସୃଷ୍ଟି ହେଇଛି। ଏବଂ କାରଣ ରବି, ମଙ୍ଗଳ, ରାହୁ ଲଗ୍ନରେ ପୂର୍ଣ୍ଣ ସପ୍ତମ ଦୃଷ୍ଟିରେ ସପ୍ତମ ଭାବକୁ ଦେଖୁଛନ୍ତି, ଯାହା ଏକ ବିଚ୍ଛେଦାତ୍ମକ ଯୋଗ ସୃଷ୍ଟି ହେଇଛି। ତାହେଲେ ବିଚ୍ଛେଦାତ୍ମକର ଯୋଗ ଅର୍ଥ ହେଉଛି ବିବାହ ପରେ ଛାଡ଼ପତ୍ର ବା ବିବାହ ପରେ ସ୍ୱାମୀ ଛାଡ଼ପତ୍ର ନ ଦେଇ ଅନ୍ୟତ୍ର ଛାଡ଼ିକିରି ଆଉ କାହାକୁ ବିବାହ କରନ୍ତି। ଅନ୍ୟ ଏକ ଯୋଗ ହେଉଛି ସବୁଦିନ ପାଇଁ ସ୍ୱାମୀ ବା ସ୍ତ୍ରୀ ଛାଡ଼ି ଚାଲିଯାଆନ୍ତି। ତେଣୁ ବିଚ୍ଛେଦାତ୍ମକର ଅର୍ଥ ହେଉଛି ବିଭିନ୍ନ ପ୍ରକାର। ତେଣୁ ଇଏ ଜାତକରେ ଯେତେବେଳେ ରାହୁରେ ରାହୁ ଚାଲୁଥିଲା, ଅର୍ଥାତ୍ ବର୍ତ୍ତମାନ ସମୟ ଯଦି ଦେଖିବା, ତାଙ୍କର ରାହୁ ମହାଦଶା ଚାଲୁଛି ଏବଂ 2016 ମସିହାରୁ 2034 ମସିହା ପର୍ଯ୍ୟନ୍ତ ଚାଲୁଛି। ରାହୁର ପ୍ରାରମ୍ଭିକ ସମୟରେ, ଯାହାକି 2016 ମସିହା ଯୋଉ 2019 ମସିହା ପର୍ଯ୍ୟନ୍ତ ରାହୁ ଚାଲୁଛି, ସେହି ସମୟରେ ତାଙ୍କର ବିଚ୍ଛେଦ ହୋଇଛି, ଅର୍ଥାତ୍ ତାଙ୍କ ସ୍ୱାମୀଙ୍କର ଦେହ ହଠାତ୍ ଅସୁସ୍ଥ ହେଲା ଏବଂ ତାହା ଏକ ଗୁରୁତର ରୋଗରେ ପରିଣତ ହୋଇ ସବୁଦିନ ପାଇଁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଗଲେ। ତେଣୁ ଦର୍ଶକ ବନ୍ଧୁ, ତେଣୁ ଜାତକ ମିଳାଇବା ନିତ୍ୟାନ୍ତ ଆବଶ୍ୟକ ବିବାହ ପୂର୍ବରୁ। ତେଣୁ ଏ ଜାତକରେ ଯୋଉ ଯୋଗ ଗୁଡ଼ିକ ରହିଛି, ତେଣୁ ହୁଏତ ଯଦି ଆମେ ବିବାହ ପୂର୍ବରୁ ଦେଖିଥାନ୍ତେ, ତାଙ୍କୁ ଆଡଭାଇସ୍ କରିଥାନ୍ତେ, ଆପଣଙ୍କର ବୈବାହିକ ଜୀବନ ସୁଖପୂର୍ଣ୍ଣ ନୁହେଁ, ଆପଣଙ୍କ ବୈବାହିକ ଜୀବନ ଦୁଃଖପୂର୍ଣ୍ଣ। ତେଣୁ ଏଇ ଉପାୟ କରନ୍ତୁ, ହୁଏତ ଈଶ୍ୱର ଚାହିଁଲେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ କରିପାରନ୍ତି। କାରଣ ରବି, ମଙ୍ଗଳ, ରାହୁ ଏମାନେ ବିଚ୍ଛେଦ ସୃଷ୍ଟି କରନ୍ତି ଏବଂ ଏଇ ଜାତକରେ ସମ୍ପୂର୍ଣ୍ଣ ରୂପେ ମଙ୍ଗଳଙ୍କର ଦୋଷ ରହିଛି, ଯାହାକି ମଙ୍ଗଳ ପୂର୍ଣ୍ଣ ଭାବରେ ସପ୍ତମକୁ ଦେଖୁଛନ୍ତି ଏବଂ ଅଷ୍ଟମକୁ ମଧ୍ୟ ଦେଖୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ଜାତକରେ ଯଦି ଏହିପରି ଯୋଗ କିଛି ରହିଛି, ତାହେଲେ ବିବାହ ପୂର୍ବରୁ ପରାମର୍ଶ କରି ଉପଯୁକ୍ତ ପ୍ରତିକାର ଅବଲମ୍ବନ କରନ୍ତୁ। ବୈବାହିକ ଜୀବନ ଯାହା ବି ଦୁଃଖପୂର୍ଣ୍ଣ ରହିଛି, ତାହା ସୁଖପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଏକ ନୂତନ ଅଧ୍ୟାୟ ନେଇ ପୁନଶ୍ଚ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।